ସମସ୍ତେ ଆସିଥିଲୁ କାହିଁକି ନା ଆମର ଭୁବନେଶ୍ୱର ରାଜଧାନୀରେ ଯେଉଁପରି ଭାବରେ ଅରାଜକତା ବ୍ୟାପିଛି, ସେଟା ବ୍ୟାପି ବ୍ୟାପି ଚାଲିଛି, ତାର କୌଣସି ପ୍ରକାର ଆଉ ସୀମା ଉଲ୍ଲଙ୍ଘନ କରିଚାଲିଲାଣି। ପ୍ରତିଦିନ ଖବରକାଗଜ ଓଲଟେଇଲେ ସବୁଦିନ ରେପ୍। ଆମର ଯେଉଁ 3 ଦିନ ତଳେ ଯେଉଁ ବାହାରିଛି, ଶହୀଦନଗରରେ ଯେଉଁ ଘଟଣା ହେଇଛି, ଘଟିଛି, ଏ DCP ଅଫିସଠୁ ମାତ୍ର 400 ମିଟର ଖଣ୍ଡ ଦୂରରେ ସେ ଘଟଣା ଘଟିଛି, ଯେଉଁଟାକି ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଏମିତି ଘଟଣା ପ୍ରତିଦିନ ଘଟି ଚାଲିଛି, ତା ପରେ ବି ସରକାରର କୌଣସି ପ୍ରକାର ନିଘା ନାହିଁ। ସେମାନେ ପୋଲିସର ନିଷ୍କ୍ରିୟତା ହେଉ ବା ଅନ୍ୟ କୌଣସି କାରଣ ହେଉ, ଯେଉଁ କାରଣ କି ତାପରେ ପ୍ରତିଦିନ ଏପରି ଘଟଣା ଘଟି ଚାଲିଛି। ଆମର କିଛି ଦିନ ତଳେ ଧଉଳିରେ ଯେଉଁ ଘଟଣା ହେଇଥିଲା, ସେଥିରେ ଆମର ମହିଳା ସଂଗଠନ ଯାଇକରି କହିଥିଲା ଯେ ଶିଶୁ ଆଉ ମହିଳା ଡେସ୍କର ପୁରା ପୁନରାବୃତ୍ତି କରିବା ପାଇଁ। ସେଠି ସେ ଶିଶୁ ଆଉ ମହିଳା ଡେସ୍କ ବର୍ତ୍ତମାନ ପର୍ଯ୍ୟନ୍ତ ବି ଧଉଳିରେ ବନ୍ଦ ହେଇକି ରହିଛି ଆଉ ସବୁ ଜାଗାରେ ବନ୍ଦ ହେଇକି ରହିଛି। କୌଣସି ଜାଗାରେ ସେ ଡେସ୍କ କାମ କରୁନାହିଁ। ସେଇଟା କାହିଁକି କରୁନି, ସେ ବିଷୟରେ ବି ସରକାର କୌଣସି ପ୍ରକାର ନିଷ୍କ୍ରିୟତା ତାଙ୍କର ସବୁବେଳେ ଚାଲିଛି। ସେମାନେ ସେ ପ୍ରତି ଧ୍ୟାନ ବି ଦେଉନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ ବି ସେଥିରେ କୌଣସି ପ୍ରକାର ଉନ୍ନତି ହେଉନାହିଁ। ଆଉ ପ୍ରତିଦିନ ଯଦି ଏପରି ଘଟଣା ଘଟିବ, ତାହେଲେ ବିଜୁ ଜନତା ଦଳର ମହିଳା ସଂଗଠନ ହେଉ, ବିଜୁ ଜନତା ଦଳର ସମସ୍ତ ସଂଗଠନ, ଆମେ ଆହୁରି ଭାବରେ ବ୍ୟାପକ ଭାବରେ ଆମର ଆନ୍ଦୋଳନ ଜାରି ରଖିବୁ। ଏଥିରେ ଆଉ କୌଣସି ପ୍ରକାର।